ॐ ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତତ ଜୟମୁଦୀରୟେ। ମୂକ କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଶ୍ରୀମଦ୍ଭାଗବତ ଅଷ୍ଟାବିଂଶୋऽଧ୍ୟାୟ। ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନି। ଶରୀର ବହି ଏ ସଂସାରେ ଜୀବ ସମସ୍ତ କର୍ମ କରେ। ତୁମ୍ଭ ଭକତି ଭାବ ଯେତେ ମୋତେ କହିଲ ନାନା ମତେ। ଏ ମାୟା ପ୍ରପଞ୍ଚ ଜଗତ ତୋର ଚରଣେ ମାତ୍ର ସତ୍ୟ। ଭକତ ଜନ ତୋ ପୟରେ ପୂଜନ୍ତି କେମନ୍ତ ପ୍ରକାରେ। ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ। ବ୍ୟାସ ଅଙ୍ଗିରା ବ୍ରହ୍ମା ସୁତେ ଯେ ଧର୍ମ ତାହାଙ୍କର ମତେ। ସକଳ ଗ୍ରନ୍ଥି ଅବଧାରି ସେ କର୍ମ ଯୋଗ ସାଧ୍ୟ କରି। ଧର୍ମ କରନ୍ତି ନାନା ମତେ ଏବେ ମୁଁ ପଚାରଇ ତୋତେ। ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ। ମୋ ମନ ବିନା କର୍ମ ଯୋଗ ସ୍ଥିର ନ ରହେ ହୃଦ ଭାଗ। ଯେ କର୍ମ ଯୋଗ ତୁମ୍ଭ ମୁଖେ କହିଲି ମୁନିଙ୍କ ସମ୍ମୁଖେ। ଏକଥା ପାର୍ବତୀ ସମ୍ମୁଖେ ଈଶ୍ୱର କହୁଛନ୍ତି ମୁଖେ। ଯେ କର୍ମ ଯୋଗ ଧର୍ମ ସାର ସକଳ ବର୍ଣ୍ଣେ ଅଧିକାର। ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ କରନ୍ତି କର୍ମ ଯୋଗ ଜାଣି। କେମନ୍ତେ ଜୀବର ଉଦ୍ଧାର କହ ହେ କମଳାର ବର। ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ। ଶୁଣ ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ କର୍ମ ଯୋଗ କଥା କେବା କଥନି ସାମରଥା। ଅନନ୍ତ ମହିମା ଯାହାର କେ କରିପାରିବ ଗୋଚର। ସଂକ୍ଷେପେ କହୁଅଛି ମୁହିଁ ଶୁଣ ଉଦ୍ଧବ ସ୍ଥିର ହୋଇ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପୁରାଣେ ସକଳ ଶାସ୍ତ୍ରେ ଯେ ବଖାଣି। ବିବିଧ ମତେ ଯା କହନ୍ତି ମୋ ଯଜ୍ଞ ପୂଜା ଅର୍ଥେ ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାବେ ମୋତେ ପୂଜନ୍ତି କର୍ମ ଯୋଗୀ। ବ୍ରାହ୍ମଣ କୁଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବୋହି। ଗୁରୁ ବଚନ ମନେ ଧରି ଗାୟତ୍ରୀ ଉପଦେଶ କରି। ଶ୍ରଦ୍ଧା ଭକତି କରି ଚିତ୍ତେ ଯେ ଅବା ପୂଜିବ ଯେମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବି ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ତଣ୍ଡିଳ ଅନଳେ। ସୂର୍ଯ୍ୟେ ପୂଜିବ କିବା ଜଳେ ଅଥବା ହୃଦୟ କମଳେ। ଶ୍ରଦ୍ଧା ଭକତି ଚିତ୍ତୁ ଯୁତେ ଦ୍ରବ୍ୟ ସମର୍ପି ନାନା ମତେ। ପବିତ୍ର ନିଜ ଗୁରୁ ବାକ୍ୟ ମୋତେ ପୂଜିବ ଯଥାଶକ୍ୟ। ଦନ୍ତ ବଦନ ଜଳେ ଧୋଇ ସ୍ୱଭାବେ ଶୁଚିମନ୍ତ ହୋଇ। ପ୍ରଭାତେ ପୁଣ୍ୟ ନଦୀ ଜଳେ ସ୍ନାନ କରିବ ଯଥା କାଳେ। ବେଦ ଆଗମ ମନ୍ତ୍ର ଯନ୍ତ୍ରେ ପୂଜା କରିବ ଶୁଦ୍ଧ ଚିତ୍ତେ। ଯେ ମୋତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମୀ ନିତ୍ୟେ ଥିବ।
କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁ ପାଷାଣ ଧାତୁମୟେ ଲିପି ଲେଖନ ଯେତେ ହୁଏ। ବାଲୁକାମୟୀ ଲୌହମୟୀ ଏମନ୍ତ ପ୍ରତିମା ଭିଆଇ। ଯେମନ୍ତେ ହୋଇବ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା। ଏମନ୍ତ ମୂର୍ତ୍ତି ଚରାଚର ବିଷ୍ଣୁ ପୂଜାରେ ମନ୍ଦିର। ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ ଅଚଳ ପ୍ରତିମା ଅର୍ଚ୍ଚନ। ଅଚଳେ ନ କରି ଏମନ୍ତ ଏ ବୁଧ ଜନଙ୍କର ମତ। ଲେପ ଲେଖନୀ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ। ସ୍ନାନ ମାର୍ଜନେ ଇଚ୍ଛା ଯେବେ ତର୍ପଣୀ କରାଇବ ତେବେ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି। ମାୟା ନଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ। ତେଣେ ପୂଜିବ ନରହରି ହୃଦେ ଭକତି ଭାବ ଧରି। ଦିବ୍ୟ ପ୍ରତିମା ପୂଜେ ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର। ମଣ୍ଡଳେ ଯେବା ପୂଜା କରି ମନ୍ତ୍ର ବେଭାରେ ନ୍ୟାସ କରି। ଅନଳେ ଯେ ପୂଜିବ ମୋତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ ଜଳେ ମୁଁ ଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ। ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜିବ ଭାବ ଚିନ୍ତେ। ତାହାର ଫଳ ପୁଷ୍ପ ମୁହିଁ ରେଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର। ସେ ଯେବେ ରେଣୁ ମାତ୍ର ଦେଇ ମୁଁ ତାହା ବହୁତେ ଘେନଇ। ଯେ ମେରୁ ତୁଲ୍ୟେ ନାନା ଦ୍ରବ୍ୟ ମୋତେ ସମର୍ପଇ ଅଭାବ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପେ ବସ୍ତ୍ରଭୂଷଣ ରତ୍ନକଳ୍ପେ। ତେଣେ ମୋ ନାହିଁ ମନ ବୁଦ୍ଧି ଏବେ ହୋ ଶୁଣ ପୂଜା ବିଧି। ଯେ ମୋତେ ଯେମନ୍ତ ପୂଜିଲେ ଜୀବ ନିସ୍ତାର ହୁଏ ଭଲେ। ପବିତ୍ର ଜଳେ ସ୍ନାନ କରି ତିଳ କୁସୁମ କୁଶ ଧରି। ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ସୁମରି କୁଶ ନୀରେ ମାର୍ଜନ କରି ଆତ୍ମା ଶିରେ। ପୂର୍ବ ଦିଗକୁ ମୁଖ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରି ବେନି ପାଶେ। ମନ୍ତ୍ର ସୁମରି କୁଶ ନୀରେ ମାର୍ଜନ କରି ଆତ୍ମା ଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାକ୍ୟେ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓଙ୍କାର ପୂର୍ବ ନାମ ମନ୍ତ୍ରେ ଶୋଧନ କରି ପାଦ୍ୟ ପତ୍ରେ। ସ୍ୱାହା ସୁମରି ଅର୍ଘ୍ୟ ପାତ୍ରେ ପ୍ରୋକ୍ଷଣ କରିବ ପବିତ୍ରେ। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶାଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟ ଜଳ ସିଞ୍ଚିବ ଶୁଦ୍ଧ ଭାବ। ସମ୍ପୁଟ ଯୋଡ଼ି କରତଳ ଚିନ୍ତିବ ହୃଦୟ କମଳ।
ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର। ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବ ନିମିଷେ ଦଣ୍ଡ ମାତ୍ରେ ମନ ଚଞ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନେ ପୂଜା ସାରି ପଛେ ମଣ୍ଡଳ ପୂଜା କରି। ସ୍ୱମନ୍ତ୍ରେ ଆବାହନ କରି ଦେହ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦିଶେ ମୂର୍ତ୍ତି କରିବ ମନ୍ତ୍ର ନ୍ୟାସେ। ବିବିଧ ଦ୍ରବ୍ୟ ଉପହାର ପୂଜା ପ୍ରକାଶ ବ୍ୟବହାର। ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ପୂଜିବ ନିଜ ସ୍ଥାନେ। ବିମଳା ଆଦି ନବଶକ୍ତି ନ୍ୟାସେ ପୂଜିବ ଯଥାସ୍ଥିତି। ମଧ୍ୟେ କରିବ ଅଷ୍ଟଦଳ କୋମଳ ଅତ୍ୟନ୍ତ ଉଜ୍ଜ୍ୱଳ। ବେଦ ଆଗମ ମନ୍ତ୍ରତନ୍ତ୍ରେ କନିକା କେଶର ସହିତେ। ଏମନ୍ତ ପୂଜିବ ବିଧାନେ ଯେପରି ଭେଦ ଅନୁମାନି। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୂଷଳ। ସମ୍ମୁଖେ ବାଣ ଶରାସନ ଯେ ବିଧି ଶାସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳ ମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସୁବଳ ପାରିଷଦ ବୃନ୍ଦ ସୁନନ୍ଦ ନନ୍ଦ ମହାନନ୍ଦ। ସୁଚଣ୍ଡ ଚଣ୍ଡୀ ଏ ପ୍ରଚଣ୍ଡ ସୁବୀର ସୁମୁଖ ଉଦଣ୍ଡ। ମୁକୁନ୍ଦ ମୁକୁନ୍ଦ ଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବେ ନ୍ୟାସେ ବିଶ୍ୱକସେନ ନିଜ ଗୁରୁ ପାକ ଶାସନ। ସର୍ବ ପାରିଷଦ ବିଧାନ ପୂଜିବ ସ୍ଥାପି ନିଜ ସ୍ଥାନ। ଲେପନ ସୁଗନ୍ଧ ଚନ୍ଦନ ଶୀତଳ ଜଳ ସମାର୍ଜନ। ଦ୍ରବ୍ୟ ଉପହାର ଘଟନେ ନିଗମ ପୁରାଣ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଶୁଚି ପବିତ୍ର ଉପହାର। ସୁଗନ୍ଧ ପାଦ୍ୟ ଅର୍ଘ୍ୟଦାନ ପବିତ୍ର ଜଳେ ଆଚମନ। ସୁମନୋହର ଧୂପ ଦୀପେ ଖଣ୍ଡ ମୋଦକ ଘୃତ ପାକେ। ଅନ୍ୟ ବ୍ୟଞ୍ଜନ ନାନା ପାକେ ପୂଜା ପ୍ରପାନ ସୁକ୍ତ ଶାକେ। କ୍ଷୀର ବିକାର ଯେବେ ମିଳେ ସୁଗନ୍ଧ ସୁଶୀତଳ ଜଳେ। ବିଭବ କ୍ରମେ ମିଳି ଯେତେ ଥୋଇବ ମୋହର ଅଗ୍ରତେ। ପ୍ରେମାନୁବନ୍ଧ ଅଙ୍ଗ ସଙ୍ଗେ ଲୋଚନ ଦେଇ ମୋର ଅଙ୍ଗେ। ମୋର ମଙ୍ଗଳ ଅଭିଷେକ ବିଧି ପ୍ରକାରେ ଏକ ଏକ। ଆନନ୍ଦେ ମହୋତ୍ସବ କରି ପ୍ରମୋଦ ବାଦ୍ୟନାଦ ଭରି। ଏମନ୍ତେ ପୂଜା ବାରେ ବାରେ ଯଥା ବିଭବ ଅନୁସାରେ। ପୂଜାରେ ଅନ୍ତେ ଅଗ୍ନିକୁଣ୍ଡେ ହୋମ କରିବ ଘୃତ ଖଣ୍ଡେ। ଅନଳ ମଧ୍ୟେ ରୂପ ମୋର ତପ୍ତ କାଞ୍ଚନ ମନୋହର। ନିଜ ଆୟୁଧ ଚାରି ଭୁଜେ ପୀତବସନ କଟି ମାଝେ। କିରୀଟି କୁଣ୍ଡଳ ବିରାଜେ ମେଖଳା କଟି ଦେଶ ସାଜେ। ମର୍କତ କେୟୁର କଙ୍କଣ ହୃଦୟରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭ ମଣି ଶୋହେ ଗଳେ ସୁନ୍ଦର ଦିଶେ ବନମାଳେ। ଏବେ ଓ ଦିବ୍ୟ ରୂପ ମଧ୍ୟେ ଧ୍ୟାନେ ଚିନ୍ତିବ ହୃଦ ବନ୍ଧେ। ଘୃତ ଆହୁତି ମୂଳ ମନ୍ତ୍ରେ ହୋମ କରିବ ବେଦତନ୍ତ୍ରେ। ଯେ ନାମ ଗୋତ୍ର ଉଚ୍ଚାରଣେ ପୂଜିବ ପାରିଷଦ ଗଣେ। ପ୍ରଣାମ କରି ଜଣେ ଜଣେ ପୂଜିବ ବେଦ ଉଚ୍ଚାରଣେ। ଏମନ୍ତ ପାରିଷଦ ଗଣେ ବଳି କରିବ ସମର୍ପଣେ।
ନିଶ୍ଚଳେ ମୂଳ ମନ୍ତ୍ର ଜପି, ବ୍ରହ୍ମ ସ୍ମରଣେ ଚିତ୍ତ ସ୍ଥାପି। ସ୍ଥାନେ ଭୋଜନ ଶେଷ ଯେଣି, ସମର୍ପି ଆଚମନ ପାଣି। ମୋର ନିର୍ମାଲ୍ୟ ଶେଷ ଭାଗ, ବିଶ୍ୱକସେନି ତାହା ଦେବ। କର୍ପୂର ଗନ୍ଧ ଜଳ ମିଶେ, ତାମ୍ବୁଳ ଦେବ ମୁଖ ବାସେ। ସୁଗନ୍ଧ ପୁଷ୍ପ ଘେନି କରେ, ତ୍ରିବାର ଦେବ ମୋର ଶିରେ। ମୋର ପବିତ୍ର ଯଶ ଗୁଣ, ମଙ୍ଗଳ ନାମ ଉଚ୍ଚାରିଣ। ନୃତ୍ୟ କରିବ ଉଚ୍ଚେ ଭଣି, କନ୍ୟେ ମୋହର କଥା ଶୁଣି। ବିଷୟ ଦ୍ୱନ୍ଦ୍ୱ ଅବଧାନେ, ଯେବେ ନ ପାରେ ମୋ ପୂଜନୀ। ସ୍ତୁତି ପଠନେ ମୋର ମନ, ସ୍ତମ୍ଭନି କରାଇ ପ୍ରସନ୍ନ। ବେଦ ପୁରାଣ ସ୍ତୁତି ଯେତେ, ଆନନ୍ଦେ ପଢ଼ି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ, ଉଚ୍ଚାରି ଯୋଡ଼ିବେନି ହସ୍ତ। ତ୍ରିବାର କରି ପ୍ରଦକ୍ଷିଣ, ଦଣ୍ଡ ପ୍ରମାଣ ପୁଣ ପୁଣ। ମୋର ଚରଣେ ଶିର ଦେଇ, ବୋଲିବ କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକର, ଭବସାଗରୁ କର ପାର। ଏ ରୂପେ ନମସ୍କାର କରି, ଶେଷେ ନିର୍ମାଲ୍ୟ ଶିରେ ଧରି। ପଛେ କରିବ ବିସର୍ଜନ, ଦେଖାଇ ସର୍ବଭୂତେ ପୁଣ। ଏମନ୍ତ ରୂପ ମୋର ଯେତେ, ମୂର୍ତ୍ତି କରାଇ ଶୁଦ୍ଧ ଚିତ୍ତେ। ନିତ୍ୟେ ପୂଜିବ ପ୍ରିୟ ଭାବେ, ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନିତ୍ୟ ନିତ୍ୟେ, ଯେ ପ୍ରାଣୀ ଭଜୁଥାଏ ମୋତେ। ସର୍ବସମ୍ପଦ ଅନୁକୂଳ, ଲଭନ୍ତି ପରମ ମଙ୍ଗଳ। ମୋର ମଧୁର ରୂପ ଦେଶ, ଚିତ୍ତ ମନ୍ଦିରେ ଦେଇ ବାସ। ଗନ୍ଧ ପ୍ରସୂନ ଆଦି ବର୍ଣ୍ଣ, ନାନା ପ୍ରକାରେ କ୍ରୀଡ଼ା ସ୍ଥାନ। ମୋହର ଉତ୍ସବ ସମସ୍ତ, କରିବ ଶକ୍ତି ଅନୁମଚ। ମୋର ଉତ୍ସବ ପୂର୍ବାପୂର୍ବେ, ଭାବେ ପୂଜିବ ନାନା ଦ୍ରବ୍ୟେ। ଏମନ୍ତ ପୂଜିବ ବହୁବିଧେ, ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାର, ଜୀବନ ଉପାୟ ପ୍ରକାର। ନିବାସ ପୁର ଗ୍ରାମ ଆଦି, ଯେ ଅବା ସମ୍ପଦ ପ୍ରସିଦ୍ଧି। ସମର୍ପି ମୋହର ଚରଣେ, ମୋ ନାମ ଉଚ୍ଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର, ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ, ଉଦ୍ଧବ ଏକ ମନି ଶୁଣ। ଯେ ମୋତେ ଦିଅନ୍ତି ଗୃହ ଦାନ, ହେଡ଼େ ଲଭନ୍ତି ତ୍ରିଭୁବନ। ମୋତେ ମଣ୍ଡପେ ସ୍ଥାପେ ଯେବେ, ପ୍ରତିଷ୍ଠା କରି ପ୍ରିୟ ଭାବେ। ସପତ ଦ୍ୱୀପେ ହୁଏ ରାଜା, ମୋହର ପ୍ରାୟ ଲଭେ ପୂଜା। ଯେ ମୋତେ ପୂଜେ ସଂସାରେ, ସେ ବ୍ରହ୍ମଲୋକ ଭୋଗ କରେ। ସାଲୋକ୍ୟ ମୁକ୍ତି ଏ ସଂସାରେ, ଲଭନ୍ତି ଏ ତିନି ପ୍ରକାରେ। ଯେ ନିରପେକ୍ଷ ଭକ୍ତି ଯୋଗ, ଆତ୍ମା ନିସ୍ତାର ଭକ୍ତି ମାର୍ଗ। ମୋର ଚରଣେ ଦୃଢ଼େ ଭଜେ, ମାୟା ସଂସାର ଭ୍ରମ ତେଜେ। କେବଳ ଭାବେ ମୋର ଧର୍ମ, ସେ ପ୍ରାଣୀ ଲଭେ ପୁଣ୍ୟ କାମ। ବିବିଧ ସନ୍ତାପୁ ସେ ଡରେ, ନ ବୁଡ଼େ ଘୋର ଅନ୍ଧକାରେ। ଏ ରୂପେ ମୋତେ ଯେ ପୂଜନ୍ତି, ହୃଦୟ ଭକତି ଯୋଗ ଚିନ୍ତି। ମୋର ସେବକ ନିରବଧି, ସେ ପ୍ରାଣୀ ଲଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁ ମୋତେ, ଯେ ପ୍ରାଣୀ ଜନ୍ମ ଏ ଜଗତେ। ସ୍ୱଦତ୍ତ ପରଦତ୍ତ ବୃତ୍ତି, ଯତନେ ଅଜ୍ଞାନେ ହରନ୍ତି। ବେଦ ବ୍ରାହ୍ମଣ ତାତ ଶୋକେ, ସେ ନାହିଁ ଥିବ ନର ଲୋକେ।
ଜୀବନ୍ତ ଅନ୍ତେ କୁମ୍ଭୀପାକ ପଡ଼ଇ ବିଷ୍ଠା କୃମି ରୂପ। କେବଳ ନରକ ଆହାର କରଇ ଲକ୍ଷ ସମ୍ବତ୍ସର। ଯେ ପ୍ରାଣୀ କୃଷ୍ଣ ଧର୍ମ କରେ, ଯେ ଅବା ସାହା ହୁଅନ୍ତି ପରେ। ସେବା ଆପଣେ ନ ପାରଇ, ପୂଜା କରଇ ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖି, ସୁଖେ ଆନନ୍ଦେ ବୁଜେ ଆଖି। ଏ ଚାରି ଜନେ ସମଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତ୍ୟ କୃତ୍ୟ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକା ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପ୍ରତିମା ପୂଜା ଲକ୍ଷଣେ ନାମ ଅଷ୍ଟାବିଂଶୋऽଧ୍ୟାୟଃ।